ଜୟ ଜଗନ୍ନାଥ। ଆମର କୌଣସି ଏକ୍ଜିଟ୍ ପୋଲ୍ ବା କୌଣସି ରାଜନୀତି ଗବେଷକ ବିଶେଷଜ୍ଞମାନଙ୍କର ଆକଳନକୁ ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରେ ନାହିଁ। ଜ୍ୟୋତିଷ ଶାସ୍ତ୍ର କୌଣସି ରାଷ୍ଟ୍ର ମୁଖ୍ୟ ବା ପ୍ରାଦେଶିକ ସ୍ତରର ମୁଖ୍ୟଙ୍କର ରାଶି ଗଣନାକୁ ନେଇ ବା ଜନ୍ମଜାତକ ଗଣନାକୁ ନେଇ ତାର ଶୁଭାଶୁଭ ଫଳ କହିଥାନ୍ତି। ବର୍ତ୍ତମାନ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି ପୁନରାୟ ବହୁ ସଂଖ୍ୟାରେ ତାଙ୍କର ଯାହା ଜାତକ କହୁଛି, ତାଙ୍କର ଶନି ଏବେ ଉଚ୍ଚାରୋହୀ ଅଛନ୍ତି। ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟ ରତ୍ନଲାଭଞ୍ଚ ପଙ୍ଗୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶନି ଉଚ୍ଚରେ ଥିବା ଯୋଗୁଁ ରାଜପଦରେ ଅଧିଷ୍ଠିତ ହେବେ ଏବଂ ବୃହସ୍ପତି ମଧ୍ୟ ତାଙ୍କର ଲାଭ ସ୍ଥାନରେ ଥିବା ଯୋଗୁଁ ସେ ଅନେକ ଯଶ ଏବଂ ସମ୍ମାନର ଅଧିକାରୀ ହେବେ। ଏଥିରେ କୌଣସି ଦ୍ୱିମତ ନାହିଁ। ତାଙ୍କର ଜାତକ ଗଣନା ଏବଂ ତାଙ୍କର ନାମ ରାଶିର ଗଣନା ଅନୁସାରେ ଜ୍ୟୋତିଷ ଶାସ୍ତ୍ର ଏହା ଅତି ସ୍ପଷ୍ଟ ଭାବରେ ନିଜର ମତ ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, ଆମର ରାଜ୍ୟ ହେଉଛି ଓଡ଼ିଶା, ଜଗନ୍ନାଥଙ୍କର ଦେଶ। ଆଜିକି 24 ବର୍ଷ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କରିଆସୁଛନ୍ତି। ଏଇଟା ହେଲା ବର୍ତ୍ତମାନ କାଲି ରେଜଲ୍ଟ ବାହାରିବ, ଭାଗ୍ୟ ନିର୍ଣ୍ଣୟ ହେବ। ତାଙ୍କର ଜାତକ ଏବଂ ନାମରାଶି ଗଣନା ଅନୁସାରେ ଆମର ଯାହା ଜଣାପଡ଼ୁଛି, ଏଥିରେ ନବୀନ ବାବୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାଙ୍କ ଭିତରେ ହିଁ ଓଡ଼ିଶାରେ ଲଢ଼େଇଟା, ନିର୍ବାଚନ ଲଢ଼େଇ ହେଉଥିଲା ବୋଲି କହିବାକୁ ଚଳେ। ଏହା ହିଁ ହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଓଡ଼ିଶାର 21ଟି ରାଜ୍ୟ ଲୋକସଭା ପାଇଁ ଅଛି, ସିଟ୍ ଅଛି, ସେଇଥିରୁ 14-15ଟି ସିଟ୍ ନିଶ୍ଚିତ ଭାବରେ ଗଣନା ଅନୁସାରେ ଚାଲିଯିବ କେନ୍ଦ୍ର ସରକାରଙ୍କର ପାଖକୁ, ଅର୍ଥାତ୍ ଲୋକସଭାର ମେମ୍ବର ନିଶ୍ଚିତ ଭାବରେ ନେବେ, ଭାରତୀୟ ଜନତା ପାର୍ଟିର ହେବ, ଯାହା ଆମର ଜ୍ୟୋତିଷ ଶାସ୍ତ୍ର ଗଣନାରୁ ଜଣାଯାଉଛି। ବାକି ବିଧାନସଭା ଯେଉଁ ହେବ, ଏଇ ବିଧାନସଭାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି କିଛି ସଂଖ୍ୟା ଅଧିକ ମେମ୍ବର ସିଏ ବିଧାନସଭାରେ MLA member ସିଏ କିଛି ଅଧିକ ନେବେ, ଅର୍ଥାତ୍ 60-40 ନହେଲେ 50-50 ଉଭୟ ହେବେ। ଉଭୟଙ୍କର ଜାତକ ଗଣନା ଠିକ୍ ଅଛି, ମାତ୍ରକ 4 ମାସ ପରେ ବା 3 ମାସ ପରେ ଗୋଟିଏ ଗ୍ରହର ସ୍ଥିତି ଆଉ ଗୋଟିଏ ସ୍ଥାନକୁ ଯାଉଥିବା ଯୋଗୁଁ ଆମର ଓଡ଼ିଶାରେ କିଛି ରାଜନୈତିକ ହଟଚମଟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଇଏ ହେଲା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏମାନଙ୍କର ରାଶି ଗଣନା ଏବଂ ଗୋଚର ମତରେ ଚନ୍ଦ୍ରଗଣନା ଅନୁସାରେ ଏହା ହେଲା ଜ୍ୟୋତିଷ ଶାସ୍ତ୍ରର ମତ। ଜୟ ଜଗନ୍ନାଥ। ନିର୍ଦ୍ଦିଷ୍ଟ ଭାବରେ ମୁଁ କହିସାରିଛି ଯେ ଯେହେତୁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଶନି ଅତି ଉଚ୍ଚ ଆରୋହୀ ହୋଇଛନ୍ତି ଏବଂ ବୃହସ୍ପତି ଉଚ୍ଚରେ ମଧ୍ୟ ଅଛନ୍ତି, ଏହାକୁ ଗଣନା କରିବାକୁ ଗଲେ ଓଡ଼ିଶାରେ ଲୋକସଭାର ଯେଉଁ ସ୍ଥିତି, ଏହି ସ୍ଥିତି ନିଶ୍ଚିତ ଭାବରେ ଅଧିକ ସବଳ ରହିବ। ବିଶେଷତଃ ଭୁବନେଶ୍ୱରର ଯେଉଁ ଗଣନା, ଭୁବନେଶ୍ୱର ଗଣନା ଅନୁସାରେ ଆମର ଯେ ଦୁଇ ଜଣ ଅଛନ୍ତି କ୍ୟାଣ୍ଡିଡେଟ୍, ଉଭୟଙ୍କ ମଧ୍ୟରୁ ଜଣଙ୍କର ନାମ ରାଶି ଅନୁସାରେ ଆମେ ଗଣନା କରିଛୁ। ଏଥିରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ଯିଏ ଭାରତୀୟ ଜନତା ପାର୍ଟିର ଠିଆ ହେଇଛନ୍ତି ରାଜ୍ୟ ଲୋକସଭା ପାଇଁ, ସେ ବିଜୟିନୀ ହେବାର ସମ୍ଭାବନା 100% ରହିଅଛି।
ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଇ ଜାଗାରେ ଫଳାଫଳ କ'ଣ ହେବ?
ଆମେ ଯେଉଁ ଜାଗାରେ ରହିଛୁ, ସେଇ ଜାଗାରେ ମୁଁ ଭଲ ଭାବରେ କହିଛି। ଜ୍ୟୋତିଷ ଶାସ୍ତ୍ର ଜାଣୁନଥିବା ବ୍ୟକ୍ତିମାନଙ୍କର ଏଭଳି ଗୋଟିଏ ପ୍ରଶ୍ନ ଆସେ। ମୁଁ ପ୍ରଥମରୁ କହିଛି, ଜ୍ୟୋତିଷ ଶାସ୍ତ୍ର ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମାନୁସାରେ ଚନ୍ଦ୍ରକୁ ନେଇ, ଗୋଚର ମତକୁ ନେଇ କୁହାଯାଏ, ନଚେତ ତାର ଜାତକକୁ ଦେଖି ବର୍ତ୍ତମାନର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଗୋଚର ଦଶାକୁ ନେଇ ଗଣନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଗୋଟିଏ ସାମୂହିକ ଗଣନା ପାଇଁ କେବଳ ରାଷ୍ଟ୍ରର ଗଣନା ଯଦି କରାଯିବ, ତେବେ ତାହା ହିଁ କୁହାଯାଇପାରିବ ରାଷ୍ଟ୍ର ଗଣନା ଅନୁସାରେ। କିନ୍ତୁ ଯେହେତୁ ଏମାନେ ଜଣେ ଜଣେ ବ୍ୟକ୍ତି ମୁକୁଟ, ରାଜମୁକୁଟ ପିନ୍ଧିବା ପାଇଁ ଯାଉଛନ୍ତି, ଏମାନଙ୍କର ନାମାନୁସାରେ ଯାହା ଗଣନା କରାଗଲା ଏବଂ ତଦନୁସାରେ ଗଣନା ଅନୁସାରେ ଏହା ହିଁ କୁହାଗଲା। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ସାମୂହିକ ଗଣନା କରିକିରି କୁହାଯାଏ ନାହିଁ ଜ୍ୟୋତିଷ ଶାସ୍ତ୍ରରେ।
ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ହେବ? ଓଡ଼ିଶାରେ କିଏ ସରକାର?
ଓଡ଼ିଶାରେ ଯିଏ ସରକାର ଗଢ଼ିବେ, ଏହା ପୂର୍ବରୁ ମୁଁ କହିସାରିଛି।